ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି ଭଗବାନଙ୍କ ସମ୍ପର୍କରେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଜିର ଟପିକ୍ ହେଉଛି କିନ୍ନରମାନଙ୍କୁ ଏହି ତିନୋଟି ଜିନିଷ ଦାନ କରିବେ ନାହିଁ। କ'ଣ କ'ଣ ତିନୋଟି ଜିନିଷ ଦାନ କରିବେ ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ନରମାନେ ସାଧାରଣତଃ ଦେଖିବାକୁ ଆମେ ରେଳ ଷ୍ଟେସନ, ବିଭିନ୍ନ ପ୍ରକାର ସ୍ଥାନରେ ବେଶୀରେ ଦେଖିବାକୁ ମିଳିଥାଏ। ତ ସାଧାରଣତଃ ଏମାନେ କେହି କେହି ଭିକ୍ଷାବୃତ୍ତି କରିଥାନ୍ତି, ଆଉ କେହି କେହି ବିଭିନ୍ନ ପ୍ରକାର ପେସା ଅବଲମ୍ବନ କରିଥାନ୍ତି। ଫ୍ରେଣ୍ଡସ୍, କିନ୍ନରମାନଙ୍କୁ ଆମେ ସାଧାରଣତଃ କେବେ ଛକା, ହିଞ୍ଜଡ଼ା, ମାଇଚିଆ ଏଭଳି ସବୁ କହିଥାଉ। ତ ସାଧାରଣତଃ କିନ୍ନରମାନେ ଦେଖିବାକୁ ସମ୍ପୂର୍ଣ୍ଣ ଭାବେ କିଛି ମାଇଚିଆ ଢଙ୍ଗ ଭଳି ସେମାନଙ୍କର ଥାଏ। ସେମାନେ ସ୍ତ୍ରୀ ଭଳି ଦେଖିବାକୁ ଥାଆନ୍ତି, ବେଶଭୂଷା ମଧ୍ୟ ପ୍ରାୟ ସ୍ତ୍ରୀ ଭଳିଆ ସେମାନେ ହୋଇଥାନ୍ତି। କୁହାଯାଏ କିନ୍ନରମାନେ ଯଦି କାହାକୁ ମନରୁ ଯଦି ଆଶୀର୍ବାଦ ଦେବେ, ତାହେଲେ ସେଇ ବ୍ୟକ୍ତିରେ ଭାଗ୍ୟ ଉଦୟ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ସେ ଅଭିଶାପ ଦେଇଦିଅନ୍ତି, ତାହେଲେ ସେ ଦରିଦ୍ର ହୋଇଯାଏ। ତ ଆପଣମାନଙ୍କୁ ମୋର କହିବା କଥା, ଯଦି କୌଣସି କିନ୍ନରମାନେ ଆସୁଛନ୍ତି, ତାହେଲେ ସେମାନଙ୍କୁ କେବେ ବି ଅପମାନ ଦେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଫଳରେ ସେମାନେ ଯଦି ଅଭିଶାପ ଦେବେ, ତାହେଲେ ଆପଣଙ୍କର ଦାରିଦ୍ରତା ଦେଖାଦେବ। ତ କିନ୍ନରମାନଙ୍କୁ ଯଦି କୌଣସି ବସ୍ତୁ ଦାନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଦାନ କରିବେ, ଟଙ୍କା ପଇସା ତ ଦାନ କରିବେ, ତା ସହିତ ଏହି ତିନୋଟି ଜିନିଷ ଆପଣ କେବେ ବି ଦାନ କରନ୍ତୁ। ନମ୍ବର 1, ଷ୍ଟିଲ୍ର କୌଣସି ବାସନ ସେମାନଙ୍କୁ ଦାନ କରନ୍ତୁ ନାହିଁ। ନମ୍ବର 2, କୌଣସି ମଧ୍ୟ ମଇଳା ଲୁଗା ଆପଣ ତାଙ୍କୁ ଦିଅନ୍ତୁ ନାହିଁ। ନମ୍ବର 3, ପ୍ଲାଷ୍ଟିକ୍ ଜିନିଷ କୌଣସି ମଧ୍ୟ ଦାନ କରନ୍ତୁ ନାହିଁ। ଦୈନନ୍ଦିନ ଜୀବନରେ ଆମେ ସାଧାରଣତଃ କିଛି ମଇଳା ଲୁଗା ବା ପୁରୁଣା ଲୁଗା ଦେଇଦେବାଟା ଏଇଟା ଗୋଟେ କମନ୍ କଥା। ଏଣୁ ଏଇ ତିନୋଟି ଜିନିଷ ହିଁ ଦାନ ଦେବା ନାହିଁ। ଅନ୍ୟାନ୍ୟ ଜିନିଷ ଯାହା ଅଛି ସେସବୁ ତ କହି କିଛି ଲାଭ ନାହିଁ। ତ ଏହି ତିନୋଟି ଜିନିଷ ଯାହା ଆମ ବ୍ୟକ୍ତିଗତ ଜୀବନରେ ଆମେ କରୁଛେ, ଏଇ ତିନୋଟି ଗୋଟି ଜିନିଷକୁ ଆପଣ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ରହୁଛି, ଜୟ ଜଗନ୍ନାଥ। Please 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 subscribe. ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।